ବ୍ରତ ପାଇଁ ବିଏମ୍ସି ଲଗେଇଛି କଟକଣା। ଭୁବନେଶ୍ୱରରେ ଆଜି ଅନନ୍ତ ବାସୁଦେବ ମନ୍ଦିରରେ ଅନନ୍ତ ବ୍ରତ ପାଇଁ ବିଏମ୍ସି କଟକଣା ଜାରି କରିଛି। କେବଳ ପୂଜା କାର୍ଯ୍ୟ ହିଁ କରିହେବ ଅନନ୍ତ ବାସୁଦେବ ମନ୍ଦିରରେ ଏବଂ ସେବକମାନେ ଦୁଇଟି ଟିକା ନେଇଥିଲେ ହିଁ ମନ୍ଦିର ଭିତରେ ପ୍ରବେଶ କରିପାରିବେ ବୋଲି ନିୟମ ମଧ୍ୟ କରାଯାଇଛି। ତେବେ ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ବର୍ତ୍ତମାନ ମହାମାରୀ କରୋନା ସକାଶେ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକତା ରହିଛି, ଆଉ ଆମେ ଭକ୍ତମାନେ ମଧ୍ୟ ସଜାଗ ରହିଛନ୍ତି। ଯିଏ ଯେମିତି ଆସିକି ଏଠି ଦର୍ଶନ ବାହାରୁ ବାହାରୁ କରିକି ଯାଇଛନ୍ତି, ମନ୍ଦିର ଭିତରକୁ କାହାକୁ ପ୍ରବେଶ କରିବା ଦିଆଯାଏ।
କୋଭିଡ କଟକଣା ସକାଶେ ଧାର୍ମିକ ସ୍ଥଳରେ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ଦିନ ଏଭଳି କଟକଣା ଜାରି କରୁଛି ବିଏମ୍ସି, ଯାହାକୁ ନେଇ ଭକ୍ତମାନେ ବି ସହଯୋଗ କରୁଛନ୍ତି। ତେବେ ମନରେ ଦୁଃଖ ଥିଲେ ବି ବିଏମ୍ସିର ନୀତି ନିୟମ ଅନୁଯାୟୀ ସମସ୍ତେ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।